ପର୍ଯ୍ୟଟନ ସହର ପୁରୀରେ ପର୍ଯ୍ୟଟକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖରେ ଭକ୍ତଙ୍କ ତଣ୍ଟି କାଟିଛନ୍ତି ଦୁର୍ବୃତ୍ତ। କଟକର ପ୍ରମୋଦ ଜେନା ଶ୍ରୀମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କର ମନି ପର୍ସ, ସୁନା ଚେନ୍ ଲୁଟିଥିଲେ। ତେବେ ପ୍ରମୋଦ ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରମୋଦଙ୍କ ବେକ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୁରୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଲୁଟ୍ ନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ମଧୁସୂଦନ ପାଖକୁ। ମଧୁସୂଦନ, ଜାଣିବାକୁ ଚାହିଁବୁ ପୁଣି ଥରେ ଯଦି ଦେଖିବା ଯେଉଁଠିକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ, କାହିଁକିନା ଇଏ ହେଉଛି ଜଗନ୍ନାଥ ଧାମ, ମହାବାହୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ସେଠି ପୁଣି ଥରେ କାଳ ବୋଳିଛନ୍ତି କହିପାରିବା ଯେ ଜଣେ ଦୁର୍ବୃତ୍ତ ଏବଂ ତଣ୍ଟି କାଟିଛନ୍ତି। ଗୁରୁତର ଅବସ୍ଥା ମଧ୍ୟ ରହିଛି ସେ ପର୍ଯ୍ୟଟକଙ୍କର, ଆମେ ଦେଖିପାରୁଛୁ। ମଧୁସୂଦନ, କିଭଳି ଘଟିଥିଲା ଇଏ ଘଟଣା ଏବଂ ଏବେ ଅବସ୍ଥା କିଭଳି ଗୁରୁତରଙ୍କର?
ନିଶ୍ଚିତ ରାଜଶ୍ରୀ, ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଚାରିଚକିଆ ଯାନରେ ଆସିଥାନ୍ତି, ବିଶେଷ କରି ସେମାନେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କିଂ କରିଥାନ୍ତି ତାଙ୍କ ଗାଡ଼ିକୁ ଏବଂ ତାପରେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଗନ୍ନାଥ ବଲ୍ଲଭ ପାର୍କିଂରେ ତିନି ଜଣ ଦୁର୍ବୃତ୍ତ ଜଣେ ଭକ୍ତଙ୍କୁ ଗୁରୁତର ଭାବେ ଆକ୍ରମଣ କରିଛନ୍ତି। ସେମାନେ ଛୁରା ଏବଂ ଲୁହା ରଡ୍ ମାଧ୍ୟମରେ ଆକ୍ରମଣ କରିଛନ୍ତି। ଯେତେବେଳେ ପ୍ରମୋଦ କୁମାର ଜେନା, ଯିଏକି ଦୁଇ ଜଣ ଯାତ୍ରୀଙ୍କୁ ଧରିକିରି କଟକରୁ ଆସିଥିଲେ ଏବଂ ସେ ତିନି ଜଣ ଯାକ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବା ସମୟରେ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବେଢ଼ି ଯାଇଥିଲେ ଏବଂ ତାଙ୍କଠାରୁ ତାଙ୍କର ପର୍ସ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ସବୁ ଛିଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ଛିନତାଇ କରିବାକୁ ଚେଷ୍ଟା କରିଥିଲେ। ସେ ସମୟରେ ପ୍ରମୋଦ ତାଙ୍କୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରିବାରୁ ସେଇ ଯେଉଁ ତିନି ଜଣ ଦୁର୍ବୃତ୍ତ ବେଢ଼ି ଯାଇକରି ପ୍ରମୋଦକୁ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କ ବେକରେ ମଧ୍ୟ ଗଭୀର ଆଘାତ ଲାଗିଛି ଏବଂ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ଯାତ୍ରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ସମୟରେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଯଦି ଏଭଳି ଘଟଣା ଘଟିବ, ପୁରୀ ଟାଉନ ଥାନା ଅନ୍ତର୍ଗତ ଟାଉନ ଥାନାଠାରୁ ମାତ୍ର 100 ମିଟର ଦୂରରେ ହିଁ ଜଗନ୍ନାଥ ବଲ୍ଲଭ ପାର୍କିଂରେ, ସେଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ବୋଲି ଏଇଥିରୁ ସ୍ପଷ୍ଟ ବାରି ପଡୁଛି।
ମଧୁସୂଦନ, ଦୁର୍ବୃତ୍ତ ଧରା ପଡ଼ିଲାଣି କି ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ?
ରାଜଶ୍ରୀ, ଅନେକ ସମୟରେ ମଧ୍ୟ ଆମେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ତିନି ଜଣ ଦୁର୍ବୃତ୍ତ ଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତ ଧରା ପଡ଼ିନାହାନ୍ତି। ଦୁର୍ବୃତ୍ତଙ୍କୁ ଧରିବାର ମଧ୍ୟ ସମର୍ଥ ହୋଇପାରିନାହାନ୍ତି ପୁରୀ ପୋଲିସ ଏବଂ ନିଶ୍ଚିତ ଭାବେ କହିପାରିବା ପୁରୀ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ବଡ଼ଦିନ ଥିଲା, ବଡ଼ଦିନରେ ପୁରୀରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା। କାରଣ ରାଜଶ୍ରୀ, ଆପଣ ବି ଜାଣିଛନ୍ତି ଗତକାଲି ଯେଉଁଭଳି ଭାବେ ଯେଉଁ ଗୁଳିମାଡ଼ କରାଯାଇଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଯେଉଁ ସଞ୍ଜୟ କୁମାର ବେହେରା, ତାଙ୍କର ରାତ୍ରିରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଘଟଣାର ମଧ୍ୟ ପୁରୀ ପୋଲିସ ସଫଳତା ମିଳିନାହିଁ। କୌଣସି ମତେ ଜଣେ ହେଲେ ଅଭିଯୁକ୍ତଙ୍କୁ ଧରିବାରେ ସମର୍ଥ ହେଇନାହିଁ। କି ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଛି, ଯେଉଁ ପ୍ରମୋଦ କୁମାର ଜେନାଙ୍କୁ ଆକ୍ରମଣ କରାଯାଇଛି, ଗୁରୁତର ଭାବେ ଆକ୍ରମଣ କରାଯାଇଛି, ଜଣେ ଭକ୍ତଙ୍କୁ ଆକ୍ରମଣ କରାଯାଇଛି, ସେ ଘଟଣାରେ ମଧ୍ୟ ସଫଳତା ମିଳିନାହିଁ। ତେଣୁ ନିଶ୍ଚିତ ପାଖେ କହିପାରିବା ଯେ ଆଗକୁ ଯେହେତୁ
ଅର୍ଥାତ୍ ଅଘଟଣର ଦିନ ଥିଲା ଗତକାଲି ଡିସେମ୍ବର 25ରେ ଏବଂ ଖାସ କରି ଯେଉଁ ଅଘଟଣ ଗୁଡ଼ିକ ଘଟିଗଲା କହିପାରିବା ଯେ ଶ୍ରୀକ୍ଷେତ୍ର ପାଖରେ ଏବଂ ପୁରୀ ଧାମରେ।
ନୂଆ ବର୍ଷ ଏବଂ
ମଧୁସୂଦନ, ନିଶ୍ଚିତ ରୂପେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ କେତେ ଦୂର ସଫଳ ହେଉଛି, ସକ୍ଷମ ହେଉଛି, ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।